ତ ସାଙ୍ଗମାନେ, ତ କେମିତି ଆପଣମାନେ? Welcome back my new vlog. ତ ଥମ୍ବନେଲ୍ରେ ଦେଖିଥିବେ ଭାଇ, ମୁଁ କ'ଣ ଟାଇଟଲ୍ ଦେଇଥିଲି। ତ ଭାଇ, ଆମେ ଯେଉଁ ଚଢ଼େଇ ରଖିଥିଲୁ ଆମେ, ତ ଭାଇ ସେ ଆଉ ନାହିଁ ଭାଇ। ବହୁତ ଅବାଗିଆ ଲାଗିଲା ଭାଇ। ମୁଁ ତା ପାଇଁ ଯାଇଥିଲି ମେଡ଼ିସିନ ଆଣିବାକୁ। ମୁଁ ତାକୁ ଲାଷ୍ଟ ଟାଇମ୍ ଦେଖିଥିଲି, ମୋର ମନେ ଅଛି, ମୁଁ ତାକୁ ଖଟରେ ଛାଡ଼ିଥିଲି। ବୋଉ ତାକୁ ଏ ଖଟରେ ଛାଡ଼ିଥିଲୁ। ସେ ଭଲ ଚାଲି ପାରିନଥିଲା ଭାଇ, କାହିଁକିନା ତାକୁ ଥଣ୍ଡା ହେଇଥିଲା, ଫିଭର ହେଇଯାଇଥିଲା, ଆଉ ତାର ଆଖିରେ ଯେଉଁ ଇନଫେକ୍ସନ୍ ହେଇଯାଇଥିଲା ଭାଇ, ପୁରା ଖତରନାକ ଆକାରରେ। ଯେତେବେଳେ ସେ ମଲା, ତା ପୂର୍ବରୁ ତା ଆଖି ପୁରା ଭିତରୁ ପଶିଯାଇଥିଲା ତା। ତ ଥଣ୍ଡା ଯୋଗୁରୁ ଆଉ ସେଇ ଇନଫେକ୍ସନ୍ ଯୋଗୁରୁ ଭାଇ ବହୁତ ପୁରା ମିକ୍ସ ହେଲା, ତ ସେଇଥିପାଇଁ ଆଉ କଣ୍ଟ୍ରୋଲ୍ କରିପାରିଲାନି, ସିଏ ହାର ମାନିଗଲା। ତ ସେ ଛାଡ଼ିକି ପଳେଇଛି ଭାଇ। ବହୁତ ଦୁଃଖ ଲାଗୁଛି ଭାଇ, ବହୁତ ଦୁଃଖ, କାହିଁକିନା ସମସ୍ତଠୁ ମୁଁ ହିଁ ତା ସାଙ୍ଗରେ ଅଧିକ ମିଶିଛି। ତାକୁ ଦାନା ପାଣି ଭାଇ ତା ସାଙ୍ଗରେ ମୁଁ ଲାଗିବି। ସିଏ ମୋତେ ଭଲ ପାଏନି, ସିଏ ମୋତେ ଖାଲି କୁମ୍ପି କାମୁଡ଼ିବ ଭାଇ। କିନ୍ତୁ ସିଏ ନାହିଁ, କାହିଁକିନା ସିଏ ତା ଜାଗାରେ ଠିକ୍, କାହିଁକିନା ସିଏ ମୋତେ ଡରୁଥିଲା ନା। ତ ଭାଇ ବାସ୍, ମୁଁ ନିଜେ ଯାଇକି ତାକୁ ପୋତିଲି ଭାଇ। ଭାଇ, ପୋତିଲା ବେଳେ ତାକୁ ଯେତେବେଳେ ମୁଁ ପୋତୁଥିଲି ଭାଇ, କେତେ କେମିତି ଲାଗିଲା ମୋତେ ଭାଇ, ବହୁତ କାନ୍ଦ ଲାଗିଲା ଭାଇ। କାହିଁକିନା ଭାଇ, ଯାହା ପାଇଁ ମୁଁ ଦାନା ଆଣିଥିଲି, ଯାହାକୁ ମୁଁ ଖାଇବା ପିଇବା ଦେଉଥିଲି ଭାଇ, ସିଏ ଆଉ ନାହିଁ। ତ ସେ ଛୋଟଟେ ହେଲେ କ'ଣ ହେଲା, ଘର ପୁରା ଖାଲି ଖାଲି ଲାଗିଲା ଭାଇ। ଲାଗିଲା କ'ଣ, ଏବେ ବି ଲାଗୁଛି ଭାଇ। ତ ବାସ୍ ଭାଇ, ମାଇଣ୍ଡ ଫ୍ରି କରିବା ମୁଁ ଚାଲ ଭାଇ ବ୍ଲଗ୍ ଗୋଟେ କରିଦେବା, ଆପଣମାନଙ୍କୁ ବି ଟିକେ ଜଣେଇଦେବା ଭାଇ, ମାଇଣ୍ଡ ଟିକେ ଫ୍ରି ହେବ। ତ ବାସ୍ ଭାଇ, ବହୁତ ହି ଦୁଃଖ ଲାଗୁଛି ଭାଇ। ଆଉ ସେ ଭାଇ ଆମ ଘରେ ବେଶୀ ଦିନ ବି ରହିନି, ମାତ୍ର 3 ମାସ ରହିଛି। ଭଗବାନ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ଯେଉଁଠି ଅଛି ଭଲ ଥାଉ ଭାଇ।